ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କମେଣ୍ଟ ମରାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଚାରିଜଣ ଆହତ। ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ହାର ଜିତ୍କୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଚାରିଜଣ ଆହତ। ଆଜି ଖଲିକୋଟ ମିନି ଷ୍ଟାଡିୟମ ପରିସରରେ ଗତ 3 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଜିତା ହରାକୁ ନେଇ ଦୁଇ କ୍ରୀଡ଼ା ଗୋଷ୍ଠୀ ସଂଘର୍ଷ ଉପୁଜି କ୍ରୀଡ଼ାଙ୍ଗନ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଉକ୍ତ କ୍ରୀଡ଼ା ଉତ୍ସବରେ କବାଡ଼ି, ଖୋଖୋ ଓ ଦୌଡ଼ ଭଳି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବାଡ଼ି ଖେଳର ଅନ୍ତିମ ପର୍ଯ୍ୟାୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କମେଣ୍ଟ ମରାକୁ ନେଇ ମାରପିଟକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା। ପାଖରେ ଥିବା ବାଉଁଶ ଫାଳିଆ, ଚେୟାର ଫିଙ୍ଗା ଫୋପଡ଼ା ହୋଇଥିଲା। ଫଳରେ ଚାରିଜଣ ଆହତ ହୋଇଛନ୍ତି। ବଡ଼ କଥା ହେଲା, ଖେଳ ପଡ଼ିଆରେ ପୋଲିସ ପ୍ରଶାସନ, ବିଧାୟିକା, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ଝଗଡ଼ା ହୋଇଥିଲା। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।